ଏବେ ତାପମାତ୍ରା ହୁ ହୁ ହୋଇ ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଦିନ 10ଟା ବାଜିଲେ କେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏହାରି ଭିତରେ ଆଶ୍ୱସ୍ତିକର ଖବର ଆସିଛି। ବଢ଼ୁଥିବା ତାପମାତ୍ରା ଭିତରେ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ବର୍ଷା ଖବର। ହଁ, ଏବେ ବର୍ଷା ହେଉଛି। ଦର୍ଶକ ବନ୍ଧୁ, 18, 19 ଆଜି ଆଉ କାଲି ବର୍ଷା ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 18, 19ରେ ଆଜି ଆଉ ଆସନ୍ତାକାଲି ପାଇଁ 10 ରାଜ୍ୟରେ ବର୍ଷାକୁ ନେଇ ସମ୍ଭାବନା ରହିଛି, ଯାହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଆଉ ଆସନ୍ତାକାଲି ପ୍ରବଳ ବର୍ଷା ହେବ। ପଶ୍ଚିମ ହିମାଞ୍ଚଳ ଅଞ୍ଚଳ ଓ ଉଚ୍ଚ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ତୁଷାରପାତ ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଭାରତ ସମତଳ ଅଞ୍ଚଳରେ ହାଲୁକା ବର୍ଷା ଓ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଫେବୃଆରୀ 18 ତାରିଖ ଏବଂ 19 ତାରିଖ, ଆଜି ଆଉ ଆସନ୍ତାକାଲି ବର୍ଷା ହେବ। ଆଉ ଠିକ୍ ଏହି ସମୟରେ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଲା। ଗତକାଲି 17 ତାରିଖ ମଙ୍ଗଳବାର ଦିନ ଯେଉଁଭଳି ଭାବରେ କୁହୁଡ଼ି ସାରା ଓଡ଼ିଶାକୁ ଆଚ୍ଛାଦିତ କରିଥିଲା, ତାହା ଆପଣମାନେ ଦେଖିଛନ୍ତି। କଟକ, ଭୁବନେଶ୍ୱର ତ ପୁରା ଅନ୍ଧାର ଘୋଟି ଯାଇଥିଲା। ଦିନ 12ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ି ନଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି କିଛି ଓଡ଼ିଶାରେ କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯେଉଁଥିରେ ଭିଜିବିଲିଟି ଜିରୋ ରହିଛି, ମୁହଁକୁ ମୁହଁ ଦିଶିନି ଏବଂ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ବର୍ଷା ସତର୍କତା ଜାରି କରାଯାଇଛି। ଏମିତି ସତର୍କତା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, କେଉଁଠି ବର୍ଷା ହେବ? ଦର୍ଶକ ବନ୍ଧୁ, ସେ 10 ରାଜ୍ୟ ଭିତରେ ରହିଛି ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଲଦାଖ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ତାମିଲନାଡୁ। ଏହି 10 ରାଜ୍ୟରେ ବର୍ଷା ହେବ। ଆଜି ଆଉ ଆସନ୍ତାକାଲି ବର୍ଷା ହେବ। Bureau report, Odisha Bhaskar.